ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା କଳକଣ୍ଠୀ ଗୌରୀବାଳା ସ୍ୱାଇଁଙ୍କ କଣ୍ଠରୁ ବିଭିନ୍ନ ପାଲାରୁ ସଂଗ୍ରହ କରାଯାଇଥିବା ସୁଲଳିତ ସଙ୍ଗୀତ ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
କନକପୁର ବାସିନୀ
ଶୁଣିଲା
ଅଘନାଶିନୀ ଶାରଦା କନକପୁର ବାସିନୀ।
ଧୀରେ ଧୀରେ।
ଦୁରିତ ରିଣୀ ଦେବୀ ମା ତତେ ରକ୍ତ ଦେଇ ଗର୍ଭରେ ରଖିଲା, ମୃତ୍ୟୁବତ ଯନ୍ତ୍ରଣା ସହିତ ଜନ୍ମ ଦେଲା, ତତେ ପୋଷିଲା, ତତେ ପାଳିଲା, ଅଳିଆ ଛଟ ସହିଲା, ମଳମୂତ୍ର ପୋଛିଲା। ସଂସାର ଭିତରେ ମା ପରି କିଏ ହବ? ପୁଅ ହେଉ ପଛେ ଛୋଟକୁ।
ହେଇଥାଉ, କଣା ହେଇଥାଉ, ପୂଜା ହେଇଥାଉ, କେମ୍ପା ହେଇଥାଉ, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ। ମା କେବେ କହିବନି ମୋ ପୁଅଟା ଅସୁନ୍ଦର, ମୋ ପୁଅଟା ଅନ୍ଧ, ମୋ ପୁଅଟା ଛୋଟା କଣା ପୂଜା। ଯେତେ ଖାଇଥିଲେ ବି ମା କହିବ ମୋ ପୁଅ ପେଟ ପୁରିନି, ମୋ ପୁଅ ଖାଇନି। ସେଇଥିପାଇଁ କଥାରେ କହନ୍ତି, ଘୋଡ଼ା ଚଢା ବାପ ନଥିବ, ଧାନ କୁଟୁଣି ମା ଥିବ। ଆଜ୍ଞା, ଭଲ ଜିନିଷଟିଏ ହେଇଥିଲେ ନିଜେ ନ ଖାଇ ଏ ଗର୍ଭଧାରୀ ମା ତା ପୁଅ ପାଇଁ ଗୋଡେଇକି ରଖିଥିବ ଖାଇବା ପାଇଁ। ମା ଦରାଣ୍ଡିବ ପେଟ, ସ୍ତ୍ରୀ ଚାହିଁବ ମୋଟ। ଧନରେ କହିଲେ କ୍ଷୀରି ଖାଇବା, ଖେଚୁଡ଼ି ଖାଇବା, ଭାତ ପରି କିଏ ଦେବ? ପିଉସୀ ପାରିବ, ମାଉସୀ ପାରିବ, ମା ସୁଖ କିଏ ଦେବ? ମା ସୁଖ କିଏ ଦେବ? ମା ସୁଖ କିଏ ଦେବ? ମା ସୁଖ କିଏ ଦେବ? ଯେତେ ଖାଆନ୍ତୁ ଜଳଖିଆ, କିନ୍ତୁ ଭାତ ପରି କିଏ ହବ?
କିଏ ହବ?
ଯେତେ ପିଇସି ମାଉସୀ ପାଳନ୍ତି, ମାଉସୀ ପାଳୁ କି ପିଉସୀ ପାଳୁ, ମା ପରି କିଏ ହବ? ମା ସୁଖ କିଏ ଦବ? ମା ସୁଖ ଦୁନିଆରେ ସ୍ନେହ କିଏ ଦବ?
କିଏ ଦବରି?
ମା ପରି କିଏ ହେବ? ମା ପରି କିଏ ହେବ? ମା ପରି କିଏ ହେବ? ମା ପରି କିଏ ହେବ? ବାପା ମାଧର ମାନସିଂହ ଆଉ ସୁନ୍ଦର ପଦରେ ଲେଖିଛନ୍ତି ମୋ ଧନରେ, କହିଲେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ଭାଇଆକୁ ଯେବେ ଖାଇବା ଲାଗିଲେ ଉଠ ଉଠ ବେଗେ ଯା ଯା, ଉଠ ଉଠ ବେଗେ ଯା ଯା। ପେଟେ ଖାଇଥିଲେ ମୋଟେ ଖାଇ ନାହିଁ। ବାପା, ମା କହୁଥିବ ଖା ଖା, ପୁଅ ଯେତେ ଖାଇଥିଲେ ବି ମା କହିବ ମୋ ପୁଅ କିଛି ଖାଇନି, ମୋ ପୁଅ ପେଟ ପୁରିନି, ମୋ ଧନ ଆଉ ଟିକେ ଖାଇଦେ। ଏ ମା ଭାରିଯାକୁ ଯେବେ ଖାଇବା ମାଗିବେ ଉଠ ଉଠ ବେଗେ ଯା ଯା। ଯଦି ସିରିଏଲରେ ମନ ଲାଗି ଯାଇଥିବ, ସିରିଏଲ ଦଉଥିବ ମୋ ଧନରେ, ଯଦି ସିନ୍ଦୁର ବିନ୍ଦୁ ଯଦି ସିରିଏଲ ଟିଭିରେ ସବୁ ଦଉଛି ମୋ ମା, ଯଦି ସିରିଏଲରେ ମନ ଲାଗି ଯାଇଥିବ, ସିରିଏଲ ଦେଖୁଥିବେ ସ୍ୱାମୀ, ସେତିକି ବେଳେ ଲାଗିବେ ମାଗିବେ ପାଣି।
ଜେସିବି ନେଇନା ତିନି ଥର ଜିଲାଣି, ମତେ ଦେଖେଇ ଦେବନି, ଯା ଯା ଯା, ମୁଁ ଯାଏ ଯା।
ଏ ମତେ ଦେଖେଇ ଦେବେନି, ଦାରା ମନେ ଡିଷ୍ଟର୍ବ କରୁଛନ୍ତି। ଉଠ, ଇଏ ସିରିଏଲରୁ କଣ ମିଳିବ? ଉଠ ଉଠ ବେଗେ ଯା ଯା, ଆଉ ଦେଖି ହବନି। ଏ ମା କଣ କହିବ ଏ କଥା? ମା ଦବ ସାଙ୍ଗେ ସାଙ୍ଗେ। ପୁଅ ତଣ୍ଟି ଶୁଖିଗଲେ ପେଟ ଦାରାନିବ ମା, ଟାଣିଦବ ମା, ମନ ବୁଝିବ ମା। ସଂସାର ଭିତରେ ସେ ଜାଗାଟାକୁ କେହି ପୂରଣ କରିପାରିବେନି ଲୋ ମା। ମା ଗର୍ଭଧାରୀ, ମାର ଆଖି ଆଗରେ ପୁଅର ମୃତ୍ୟୁ, ମା ଧୈର୍ଯ୍ୟ ଧରିପାରିବ? ନିରନ୍ତର କାନ୍ଦିଲା ବାଲା ମା ଆଜ୍ଞା। କାରଣ ବର୍ଷ 6 ମାସ ପାଇଁ ଅନ୍ୟମାନେ କାନ୍ଦିବେ, କିନ୍ତୁ ମା ଗର୍ଭଧାରୀ ଯେ ଜନ୍ମ ଦେଇଛି, ମରିବା ପର୍ଯ୍ୟନ୍ତ ତା ଆଖିରୁ ଲୁହଧାର ଗଡ଼ିବ।
ଗଡ଼ିବ।
ମରିବା ପର୍ଯ୍ୟନ୍ତ ଗର୍ଭଧାରୀ ମା ଆଖିରୁ ଲୁହ ଗଡ଼ିବ, ମା କାନ୍ଦିବ। କେ କାନ୍ଦିବ ଦିନ ଦଶରେ କୁମାର ଲେଖିଛନ୍ତି ଯାଜପୁର ଜିଲ୍ଲା। କହିଲା, କେ କାନ୍ଦିବ ଦିନ 12।
ମାତା।
ଟିକା ଗୋବିନ୍ଦ ଭୁଲିଗଲା, ସରି।
ଟିକା।
ଆଜ୍ଞା, ମାତା ଗର୍ଭଧାରୀ ନିରନ୍ତର କାନ୍ଦିବ, ମରିବାର ଯୋଗା ମରିବାର ଯୋଗା। ମାତା ଗର୍ଭଧାରୀ ନିରନ୍ତର କାନ୍ଦିବ, ମରିବାର ଯୁଗାନ୍ତର।
ଯୁଗାନ୍ତର।
ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଛୋଟ ବିଷୟବସ୍ତୁ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଏଇ ନୂଆ ନୂଆ ବିଷୟବସ୍ତୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।